ପ୍ରସାଦ ତାହେଲେ ଆସିଲା, ଏ ରାତି ଯାଏଁ ଯିବଟି?
ମଟର ଟଙ୍କାଟା, ବାଦାମ 2 ଟଙ୍କା, ଥଣ୍ଡା ପାଣି ବି ଟଙ୍କାଟା।
ଆଉ କ'ଣ ହାଲଚାଲ ଭଲଟି?
ମୁଁ କହିଲି ମା ଲୋ ମା।
ତାପରେ?
ଏ ମଣିଷ ଜୀବନ ଟେନସନିଆ।
ଆଉ
ଲାଜ କିଏ କଲା?
ଏ ବୋଉ, ଏ ଦେଖେ।
ଅଟକାଳି, ଅମାଲୋ, ଅଦାପଚଡ଼ି, ଆରିସା, ଏଣ୍ଡୁରି, କଦମ୍ବ।
ଆମକୁ ବି ଇନଭାଇଟ୍ କରିଛନ୍ତି। ଆଉ ଭାଇମାନେ, ଆପଣଙ୍କର କ୍ଲବର ନାଁଟା କ'ଣ?
ଜରି ଖୋଜୁଛି, ଯଦି ହେଲା ନେଇକି ବି ଯିବି।
ସାଙ୍ଗମାନେ, ଏତେ ବାଳୁଙ୍ଗା ହେଉଛି ଆମର ଆୟୁଷ ହେଲା। କାଲି ତ ଦେଖିଥିବେ ଭିଡ଼ିଓରେ ସକାଳୁ ସକାଳୁ କେମିତି ମୋତେ ବାଡ଼ଉଥିଲା ଏଠି ବସିକି। ଆଜି ଦେଖନ୍ତୁ, ତାକୁ ମନା କଲି ତୁ ଟିସୁ ଆଣିକି ଏଠି ପୋଛି ପାଛି ହଁ ନା, ଟିସୁ କାଢ଼ିକି ଆଣିକି ଚିରିକି ଦେଖନ୍ତୁ, ଫାଳେ ସେଠି ଫୋପାଡ଼ିଛି, ଫାଳେ ପୋଛି ପାଛି ହେଉଛି। ଏତେ ଅସନା କ'ଣ ତମ ହାତ ଗୋଡ଼ ହେଇଯାଉଛି? ଭାରି ସୁତୁରା ଦେଖେଇ ହେଉଛ ତମେ। ଆଉ ଦେଖନ୍ତୁ, ନିଜର ହାତ ଗୋଡ଼ ସବୁ ପୋଛା ପୋଛି ସରିଲା ପରେ ଏଠି ସେଜ କେମିତି ଉଠାଇ ଫୋପଡ଼ା ହେଇ ପୋଛା ହେଉଛି। କ'ଣ ସେ ହେଉଛି ଧନ? ତମେ କେତେଟା ଟିସୁ ଫୋପାଡ଼ୁଛ ତମେ, ଆଁ? କେତେଟା ଟିସୁ ତମେ ଫୋପାଡ଼ୁଛ ଦିନକୁ? କ'ଣ ଆଉ କହିବି ସାଙ୍ଗମାନେ, ଏତେ ଦୁଷ୍ଟ, ଏତେ ଦୁଷ୍ଟ ଭାଇ, ମାନେ ମୁଣ୍ଡ ଟିଣ କରିସାରିଲାଣି ମୋର। କ'ଣ ଛୋଟ ଏଇ, କେତେ ଦିନ ପରେ ତମେ ଆସି ଭେଟ?
ହଁ, ଆମେ ତ ଆଉଛୁ, ତମେ ଭେଟ ହଉନ।
କ'ଣ କରିବା, ଆମେ ତ କାମରେ ଯେତେବେଳେ ଯାଇଥିବୁ ତମେ ସେତେବେଳେ ଆସିକି ପହଞ୍ଚିବ। ପହରଦିନ ବିରିୟାନୀ ଭୋଜି ହେଲା ଯେ ଭାଇକି ଆମର ନିମନ୍ତ୍ରଣ ହେଲା, ଦେଖିଲା ବେଳକୁ ଭାଇ କହୁଛି ନାଇଁ ମୁଁ
ଚିକେନ ନେଇଥିଲି ଆଭେଲେବଲ।
ବିରିୟାନୀ ନା ଚିକେନ କଷା?
Chicken, chicken.
ଆଉ କେମିତି କହିଲ ମୁଁ ଘରକୁ ବିରିୟାନୀ ନେଇକି ଆସିଛି ଜଷ୍ଟ ଏବେ?
ବିରିୟାନୀ କହିଲି କ'ଣ?
ଆଉ
ଚିକେନ କଥା କହିଲି ନା ବିରିୟାନୀ କଥା?
ହଁ, ମତେ ବୋଧେ ଫୋନରେ ଓଲଟା ଶୁଖିଛି। ତାହେଲେ ଆଜି ଭଜନ ପ୍ରୋଗ୍ରାମ ଅଛି, ମିଶିକି ସବୁ ଯିବା ନା କ'ଣ କୁନା ବାବୁ?
ଆଜ୍ଞା, ବିଶ୍ଵନାଥପୁର ଯୋଉ ହନୁମାନ ମନ୍ଦିର ଭିତରେ।
ତାହେଲେ ସେଇଠି ଭଜନ ପ୍ରୋଗ୍ରାମ ଅଛି।
ଗାଁ ଭିତରେ?
ପେଟ୍ରୋଲ ଟାଙ୍କିରୁ ଗଳିକି ଯା, ମଳିକ ସାହି ଭିତରକୁ।
ସେ ରୋଡରେ ଯାଇ ହବନି, ସେପଟେ ବୁଲିବାକୁ ପଡ଼ିବ।
ଆଉ ବୁଲିକି ଆସିବ।
ସେପଟ ଯୋଉ ତାଙ୍କ ବଜାର ଲାଷ୍ଟରୁ ଜୋଳବାଟି ପାଖରେ ବୁଲିଯିବ ସେ ସାଇଡ୍ରେ ସେଇଠି।
ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ ପାଖାପାଖି 3ଟାରୁ 3:30 ପାଖାପାଖି ବାଜିଲାଣି। ତ ଏବେ ଜଷ୍ଟ ଯେମିତି ଦେଖିଲେ ଗାଡ଼ିରେ ଆମର ଲୋଡ଼ ଲାଡ଼ ଶେଷ ହେଲା। ତ ଆଜି ସାଙ୍ଗମାନେ ଗୋଟେ ଭଜନ ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ଆଜି କୁନା ବାବୁ ଯିବେ, ଛୋଟ ହେଇଯିବ, ଛୋଟ ହେଇଛି ବହୁତ ଦିନ ପରେ ଆସିକି ଭେଟ ହେଇଛି। ମୁଁ ଯିବି। ଆଉ ତାପରେ ନଟିଆ ଭାଇକୁ ଫୋନ୍ କରିଥିଲି ଜଷ୍ଟ ଏବେ ଆସିକି, ନଟିଆ କହିଲା ତମେ ଲୋଡ଼ ଲାଡ଼ ସାରିକି ବାହାରିଲା ବେଳକୁ ମୋତେ ଫୋନ୍ କର ହେଲା। ନଟିଆ ଶୋଇକି ଘୁଙ୍ଗୁଡ଼ି ମାରୁଛି, ବୁଝିଲ କି ଛୋଟୁ? ତମ ସଙ୍ଗାତେ ବା କହୁଛି ମୁଁ ଟିକେ ଶୋଇକି ଘୁଙ୍ଗୁଡ଼ି ମାରୁଛି, ଆଉ 10 ମିନିଟ୍ ପରେ ତମେ ଯେତେବେଳେ ବାହାରିବ ଗାଡ଼ି ଲୋଡ଼ ଲାଡ଼ ସାରିକି ମୋତେ ଯେତେବେଳେ ଫୋନ୍ ମାର, ମୁଁ ଯାଇ ପହଞ୍ଚି। ଆଉ କ'ଣ କହିବ ତାକୁ? ଆସିଥିଲେ ଛୋଟ ହେଇ ସହିତ ବହୁତ ଟିକେ ଘୋଗା ଟିକେ ହେଇଥାନ୍ତା। ହବ, ଆଗକୁ ହବ, ଦେଖନ୍ତୁ। ଆଉ କୁନା ବାବୁକୁ ଆଉ ପାରି ହବନି। ଗୋଟେ ବାନ୍ଧୁଣୀ ଆଣିବି ବୋଲି ସେ ବଣ ଭିତରେ ବନ୍ଧା ହେଇଥିଲା ସେ ବାଉଁଶ ଦେହରେ, ତାକୁ ଯାଇ ଗୋଟେ ପଟେ ଆଣି ଧରି ବାନ୍ଧିଲେଣି। କ'ଣ ଆଉ କହିବ? କୁନା ବାବୁ ଆମର ସବୁ ଜିନିଷ ଆଦାୟ କରିଦେବେ ନା କ'ଣ? ତମେ କ'ଣ ସେ ଗାଡ଼ି ଭିତରେ ବସିକି ଖାଲି ଦେଖୁଛ? ଅୟୋ। ତ ସାଙ୍ଗମାନେ, ଏମିତି ତ ମଜାମସ୍ତି ଚାଲିବ, ଚାଲିଛି। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବ, ତ ସେମିତି ସପୋର୍ଟ ରଖନ୍ତୁ। ତ ଜୟ ଜଗନ୍ନାଥ। କୁନାକୁ ପକେଇଲେ ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଯିବା ଆଜି ଲୋକେସନ୍ ଉପରୁ। ଲୋକେସନ୍ ଉପରେ ପହଞ୍ଚିଲେ ଆପଣଙ୍କୁ ତ ପ୍ରପର ଲୋକେସନଟା ସେୟାର କରିବି, ତଥାପି ଆଉ ଟିକେ କହିଦେଉଛି। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଭଜନ ସମାରୋହଟା ଆୟୋଜନ ହେଇଛି। ତ ଆଜି ଆମର ଏଠି ବିଶ୍ୱନାଥପୁର ଗାଁରେ ଅଛି। ଆଉ ଯେମିତି ଦେଖିପାରୁଥିବେ ଗାଡ଼ି ଆମର ଲୋଡ଼ ଗାଡ଼ି ପୁରା ଶେଷ, ମାନେ ଛୋଟ ଭାଇର ଜାହାଜ।
ଗାଡ଼ି କରିବଟି?
ହଁ।
ଗାଡ଼ି କରିବଟି?
ତାହେଲେ ତମେ ମାନେ ଆଗରେ ଚାଲ, ତମେ କାକା କୁନାବାବୁ, ମୁଁ ନଟୁକୁ ତା ଘରଟି ଧରିକି ଯାଉଛି ଆଉ ହେଲା। ଆଉ କୁନାବାବୁ, ଆଜି କ'ଣ ଖାଇ ପିଇ ଆସିଛ କୁହ?
ଆଜି ଖେଚେଡ଼ି।
ଖେଚେଡ଼ି ଆଜି ମକର
ତମରି ସାଥିରେ ବା ଖାଉଥିଲେ, କୋଉଠି ଖାଇଥିଲେ କ'ଣ?
ମୁଁ କହୁଛି କୁନାବାବୁ, ତମେ କୋଉଠି ଖାଇକି ଆସିଛ? ସେ ଆଗ 10 ମିନିଟ୍ ଭାବିଲେ।
କହିଲେ ଆଗ ଖେଚେଡ଼ି, ତାପରେ କହିଲେ ତମ ସାଙ୍ଗେ ଖାଇଛି।
ତମର ମୋର ଜଷ୍ଟ ଅଧଘଣ୍ଟା ତଳେ ଖାଇକି ଉଠିଲେ। କ'ଣ ହେଲା ଛୋଟ ଭାଇ?
ମୋର ଆଜି ଉପାସ।
କାହିଁକି?
ସଂକ୍ରାନ୍ତି।
କାହା ପାଇଁ ବ୍ରତ ରଖିଛ କି?
ବ୍ରତ କରିନି, କରିବି ବୋଲି ଚାଲିଛି।
ସଂକ୍ରାନ୍ତି କରି ଯାଇନା କି ବବୁଲକା?
ହଁ।
ସଂକ୍ରାନ୍ତି କରି ଫୋନରେ କଥା ହଉଛି ତୁ ସିଆଡ଼େ।
ବାନ୍ଧିଲା ବେଳକୁ ଛୋଟ ଭାଇର ଦେଖା ନାହିଁ। ଛୋଟ ଯାଇ ସେ ବଣ ଭିତରେ ଆଇଚର ଗାଡ଼ି ଆଗରେ ଯାଇକି ଅପୁଅନ୍ତି ଫୋନରେ। ଆଉ ଯାହାକି ହଉଛ।
ଖାଲି ତ କନ କନ।
ଖାଲି ତ କନ କନ। ଏଠିକି ଆସ। କୁନା ଗୋଟେ କ'ଣ ଗୁନ୍ଦୁରେ ଦେଇ ପଳଉଛନ୍ତି, ହେଇଯାଉ।
ମୁଁ କହିଲି ମା ଲୋ ମା।
ତାପରେ?
ଏ ମଣିଷ ଜୀବନ ଟେନସନ।
ଆଉ ଗୋଟେ କ'ଣ ବାଦାମ ବାଦାମ।
ବାଦାମ।
ମଟର ଟଙ୍କାଟା, ବାଦାମ 2 ଟଙ୍କା, ଥଣ୍ଡା ପାଣି ବି ଟଙ୍କାଟା।
ହଁ।
ବାଦାମ ଟଙ୍କାଟା, ମଟର ଥଣ୍ଡା ପାଣି 2 ଟଙ୍କା।
ହଁ, ଆଉ ମନେ ପଡୁନି ଠେକ ନା, ପୁରୁଣା କାଳିଆ ଠେକ। ଆଁ,
ମିଶିଲେ ହେଇଯିବ 2-3 ଦିନ ଯାଇଲେ।
ଏସବୁ ହଉଛି ଫିଲ୍ମ ହଲର ଠେକ ନା କ'ଣ? କୁନା ବାବୁ ବୋଧେ ଯାଅ, ତମ ଘର ପାଖରେ ବୋଧେ ଏଠି ଆମର ନିମାପଡ଼ା ଟକିଜ, ସେଇଠି ଯାଇକି ଏସବୁ ଜିନିଷ ମନେ ରଖିଛ।
ନିମାପଡ଼ା, ନିମାପଡ଼ା, ନିମାପଡ଼ା। ବାଦାମ 2 ଟଙ୍କା, ମଟର ଟଙ୍କାଟା, ଥଣ୍ଡା ପାଣି ବି ଟଙ୍କାଟା। ଛୁଆ କାନ୍ଦୁଛନ୍ତି, ନିଅ ଥଣ୍ଡା ପାଣି ଟଙ୍କାଟା, ମାତ୍ର ଟଙ୍କାଟା।
ହଁ,
ଥଣ୍ଡା ପାଣି ବି ଟଙ୍କାଟା।
ପେଟ ହେମ୍ କରିବ ତାପରେ।
ବାଦାମ ଆଇଲେ ବି ଗରମ ଗରମ ଗରମ, ପେଟ ହେମ୍ କରୁଛି ହେମ୍।
ଆଉ ସ୍ୱେଟର ଫେଟର ସବୁ ନିଅ, ନହେଲେ ଜାଗା ଉପରେ ଥରିବ ଯୋଉ ଭଳିଆ ଥଣ୍ଡା ହଉଛି।
ଆଜ୍ଞା। ବାଦାମ 2 ଟଙ୍କା, ମଟର ଟଙ୍କାଟା, ଥଣ୍ଡା ପାଣି ବି ଟଙ୍କାଟା।
ହେଇ ଦେଖ, କଥା ପଡୁ ପଡୁ ବାବୁ ଲଗେଇ ସାରିଲେଣି କାନରେ ଫୋନ।
ଥଣ୍ଡା ପାଣି ପେଟ ହେମ୍ କରିବ,
କ'ଣ ତମର 2 ମିନିଟ୍ କି 2 ମିନିଟ୍ ଖାଲି ଫୋନ?
ପେଟ ହେମ୍ କରିବ।
ଲାଜ ଲାଗିଲା କି? ଆଉ କଥା ହଉ, କାହିଁ ତମକୁ ଡିଷ୍ଟର୍ବ କରିବା ନା କ'ଣ କୁନା ବାବୁ?
ଏ ମଣିଷ ଜୀବନ ଟେନସନ୍।
କାହିଁ ବିଚାରା ପିଲାଟାକୁ ହଇରାଣ କରୁଛ କହିଲ? ନଟିଆ ଥିଲେ ତ ଆହୁରି ଝାଡ଼ିଥାନ୍ତା।
ଦେଖିଲ ମାମା, ଦେଖୁନା।
ହ୍ୟାଲୋ।
ଲାଜ କିଏ କଲା? କୁନା ପକା ଛିଟକି ଗଲା।
ନା ନା,
ଛୋଟର ବାହାଘର ଆର ମାସରେ ହବ ନା କ'ଣ?
ହୁଁ, ମାଣବସା ପରେ ଯୋଉ ତିଥି ଆସୁଛି।
ବାହାଘର
ବାହା ହେଇକି ଗୋଟେ ଝିଅ ଯାଇଲ, ତମର ଗୋଟେ ଛୋଟ ଗୋଟେ ହେଲା, ଛୋଟକୁ ଦେଇଦିଅ, ଆଉ ଟିକେ ମାଇଣ୍ଡ ଫ୍ରେଶ ହେଇଗଲା, ଆଉ 5-10 ମିନିଟ୍ ଗପିଦେବ ଯାଅ।
ରେ ପୁଅ।
ଯାହାକି ହଉଛ।
ଦେଖ, ଚାଲି ରହିବ। ଆହା, କି ମନ ଲଗାଟା ନାଇଁ।
ଓହୋ, ହଇରେ ରେ ବାପ, ଏ ବୋଉ, ଏ ଦେଖେ ଏଠି ଗୁଡ ଉଠିକି ବଇଛି, ତମେ କେତେବେଳେ ଉଠିକି ବସିଗଲଣ? ବାବା କଣ ହେଲା କି? ଓ ଆସ ଆସ ଆସ, ମୁହଁ ଧୋଇ ଦେଇକି ଆସିବା। ଶିଶି କରିନ ତ? ଏକୁଟିଆ ଉଠିକି ବଇଛ ଏ ଘରେ? ଆସ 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 ଆସ, ମାଡ଼ି ଆସ, ମାଡ଼ି ଆସ, ଆସ ଯିବା, ଆସ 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 ଆସ, ମୁହଁ ଧୋଇଦେବା ଆସ।
One hour later.
ସାଙ୍ଗମାନେ ଦେଖନ୍ତୁ, ନଟିଆ ଭାଇ ତାର ପ୍ରସାଦ ଆଉ ବସ୍ତାଏ ନେଇକି ଆସିଲାଣି। ପ୍ରସାଦ ତାହେଲେ ଆସିଲା, ଏ ରାତି ଯାଏଁ ଯିବଟି?
ଆସିଗଲା। ଦେଖିବା, ବାଟରେ ଯୋଉଠି ଅଟୋ ଥିବ ବେଲ ହେବେ ଯାଇ କଣ ଆଇଲାଣି।
ଓ ଜୁଜେ, ଏଠିକି ଆସ, ଏଠିକି ଆସ। ଆଜି କଣ ସମସ୍ତେ ହଠାତ୍ ଭେଟ?
ହଠାତ୍ ପ୍ରେମ ତ ଇଏ ଏବେ ଭାଇ ଏଇଠି।
ଛୋଟରୁ ଆଜି ହଠାତ୍ ଭେଟ, ଜୁଜେଙ୍କର ଆଜି ହଠାତ୍ ଭେଟ।
ହଁ, ଏକା ଗଞ୍ଜି ଏକା ପ୍ୟାଣ୍ଟ ସବୁ।
ଆଜି ସବୁ ସାଉଣ୍ଡ ଗଞ୍ଜି ପିନ୍ଧିକି ପଳେଇଛନ୍ତି। ଆଁ
କୁଆଡ଼େ ଆଇଥିଲ?
ବାବୁ, କଣ ନୂଆ ଗାଡ଼ି? କଣ ଜୁଜେ, ନୂଆ ଗାଡ଼ି ଆସିଲା ନା କଣ? ନୂଆ ଗାଡ଼ି ଆସିଲା ନା କଣ?
ଏ ସାନଟୋକାର
ରେଡି ତାହେଲେ ମିଠା ଦବ।
ନୂଆ ଗାଈ।
ଆଇଲାଣି, ତାର ହେଇଗଲାଣି 4-6 ମାସ।
ଆଉ କଣ ହାଲଚାଲ ଭଲଟି?
ସେମିତି ସବୁ ପ୍ରଭୁଙ୍କ ଭରସା ଯାହା। ଗାଡ଼ି 4-5 ଦିନ ହେଲାଣି ଖରାପ ହେଲାଣି, କୁଆଡ଼େ ଯାଇପାରୁନି।
ହଁ, ମନ ବଢି ଯାଉଛି, ପେଟ ବଢି ଯାଉଛି, ହୃଦୟ ବଢି ଚାଲିଛି ନା କଣ?
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଆଜିର ଲୋକେସନ୍ ହେଉଛି ଆମର ବିଶ୍ଵନାଥପୁର ଗାଁ, ଆମରି ଗାଁ ପାଖରେ, ଜଷ୍ଟ 4 କିଲୋମିଟର ଦୂର। ଆଉ ଏପଟେ ଜିନିଷପତ୍ର ସବୁ ସେଟିଂ ହେଇଗଲାଣି ଅଲରେଡ଼ି। ଆମେ ଆସିବା ଆଗରୁ କାକା, ଛୋଟୁ ଭାଇ ଆଉ କୁନା ବାବୁ ମିଶିକି ଜିନିଷ ସେଟିଂ କରିସାରିଲେଣି।
ଇଏ କଣ କରୁଛ? ଇଏ ପୁରା ପଢିଆଟା।
ହଁ ବା, ଇଏ କିଛି ନାହିଁ ରେ, ତାହେଲେ ଘରଟେ ଯୋଉ ଫୋନରେ ଗପ କ'ଣ ହଉଛି।
ହଁ, ତମ କାହିଁ ଅଧା ରହିଯିବ ସବୁ।
ଏଇ ତ ଜୀବନ, ପାଣି ପବନ।
ଠେଲି ଦିଅ, ଠେଲି ଦିଅ। ତମ ତମ ତ ତମ ମୁହଁରେ କୁକୁର ମୁତ।
ମୁତିବ।
କୁକୁର ଗୋଡ଼ ଟେକିକି ମୁତି ଟୋପିଟା କାଇଁ କାଲି ଟୋପିଟା
କୁନା ବାବୁ, କୁନା ବାବୁ ରଙ୍ଗିଲା ଆଉ।
ମନ୍ତ୍ରୀ ଆଉ ଷ୍ଟେଜରେ।
ହଁ, ମୁଖ୍ୟମନ୍ତ୍ରୀ। ଏପଟେ ସାଙ୍ଗମାନେ ଆମର ସାଉଣ୍ଡ ଟେଷ୍ଟ ଆରମ୍ଭ ହେଇଗଲାଣି। ଜଷ୍ଟ ଏବେ କାକା ଆମର ଟେଷ୍ଟ ଚଲେଇଛନ୍ତି, ଆଉ ଛୋଟ ଏଇଠି ଦାନ୍ତ ଦେଖିବାରେ ବ୍ୟସ୍ତ ନା କ'ଣ ନଟିଆ?
ହଁ, ସେଠୁ କହୁଛି ଘରକୁ ଯିବ, ଜ୍ୟାକେଟ ଆଣିବ। ମୁଁ କହିଲି ବେଡ଼ସିଟ୍ ଏଇଠି ଅଛି, ଘୋଡ଼େଇ ଶୋଇପଡ଼ିବ।
ଫାଇନାଲି ପଳେଇ ଆଇଲା ଟିଫିନି।
ମୋ ସଇଲେ
ଆରେ ତମେ ତ ଆଗୁଆ, ଆଉ ଇଏ ସବୁଥିରେ ଆଗୁଆ। ଛୋଟ ଭାଇ ଖାଲି ଫୋନରେ ଗପି ବୋଲି ଦୁମ୍ ଦୁମ୍ କି ଖାଇ ଦଉଛନ୍ତି।
ମାନେ ପୋଟଳ ତ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେଉଁ ଲୋକେସନର ନାଁ କହୁଥିଲି, ଆମର ବିଶ୍ଵନାଥପୁର ଗାଁ। ବିଶ୍ଵନାଥପୁର ଗାଁରେ ଆମର ଭାଇମାନେ ମିଶିକି ପ୍ରୋଗ୍ରାମଟା ଆଜି ଆୟୋଜନ କରିଛନ୍ତି, ଆମକୁ ବି ଇନଭାଇଟ୍ କରିଛନ୍ତି। ଆଉ ଭାଇମାନେ, ଆପଣଙ୍କର କ୍ଲବର ନାଁଟା କ'ଣ
ବାବା ବଟବୃକ୍ଷ କ୍ଲବ୍।
ଆଉ ପ୍ରୋଗ୍ରାମଟା କ'ଣ, କେତେ ବର୍ଷ ଧରି ଏମିତି ସବୁ ଚାଲିଛି?
ପ୍ରୋଗ୍ରାମ ଆମ ଛୋଟବେଳୁ ଆମେ ପ୍ରୋଗ୍ରାମ ଚଲେଇଥିଲୁ। ଆଉ ଆଜି ଆମେ ଯେତିକି ବି ଅଛୁ, ଆମର ପିଲାମାନେ ଅଛନ୍ତି, ଆମେ ଛୋଟବେଳୁ ଚଲେଇଥିଲୁ। ଆଜି ଏପର୍ଯ୍ୟନ୍ତ ମିନିମମ୍ 20ରୁ 25 ବର୍ଷ ହେଲାଣି ଚାଲିଛି ଏ ପ୍ରୋଗ୍ରାମ। ଆଉ ଭଗବାନଙ୍କ ଦୟାରୁ, ବାବାଙ୍କ ଭରସାରେ ସବୁ କିଛି ଆମର ଠିକଠାକ ଚାଲିଛି। ଏ ବର୍ଷ ମଧ୍ୟ ଆମର ବି ଆଶା ବହୁତ ଭଲ ଭାବରେ ଚଲେଇବୁ। ଆଉ ଯେତେ ବି ପରିବାର ଆମ କ୍ଲବରେ ଅଛନ୍ତି, ସମସ୍ତଙ୍କର ବି ମନସ୍କାମନା ପୂରଣ ହେବ, ସବୁ କିଛି ଠିକ୍ ହେଇପାରିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି। ଭଗବାନ ଆମ ପ୍ରତି ସେତିକି ଆଶୀର୍ବାଦ ଅଛି ବୋଲି ଆମେ ଏତେ ବାଟ ଆଗକୁ ଚାଲିଛୁ। ଭଗବାନ ଦୟାରୁ ଜୟ ବାବା ବଟବୃକ୍ଷ କି। ବାବାଙ୍କ ଉପରେ ଏତିକି ଆଶାରେ ଆମେ ଏଇ ଯେଉଁ ପ୍ରୋଗ୍ରାମଟା ଆମର ଚାଲିଛି, ଆଉ ଆଜି ଆମର ଭଜନ ସନ୍ଧ୍ୟା ଗୋଟେ ହେଉଛି।
ସେଥିପାଇଁ ଆମେ ବହୁତ ଆଶା ଓ ଉଲ୍ଲସିତ ହେଇକି ଆମେ ପିଲାମାନେ ସମସ୍ତେ ଅଛନ୍ତି, ବହୁତ ଖୁସିର ସହ ଆଜି ବି ପାଳନ ହେଉଛି। ସେଥିପାଇଁ ଆମେ ଆମର
ଯାହା ହଉ, ମାନେ କ୍ଲବ୍ ପିଲାମାନେ ସମସ୍ତେ ମିଶିବାରୁ କାମଟା ଆଗେଇ ଚାଲିଛି।
ନିହାତି ନିହାତି ସମସ୍ତ ହାତ ଯୋଡ଼ି ଯାଇଥିବାରୁ ଆମେ ବଡ଼ ଷ୍ଟ୍ରଙ୍ଗ ଟିମ୍ଟା ବି ହେଇପାରିଛି।
ଆଉ ଗୋଟେ ମେନ୍ କଥା, ଭାଇମାନେ ବି ଆମର ସବୁ ବ୍ଲଗ୍ ଦେଖନ୍ତି ଆଉ ସମସ୍ତେ ଗୋଟି ଗୋଟି କରି ଭାଇମାନେ ଆମର ସବୁ ସବସ୍କ୍ରାଇବର ହେଲା। ତ ଚାଲନ୍ତୁ ଯିବା, ପ୍ରୋଗ୍ରାମ ଦେଖିବା ଆପଣମାନଙ୍କୁ। ଷ୍ଟେଜରେ ଭାଇମାନେ ଆମର ସବୁ ଆସିକି ପହଞ୍ଚିଗଲେଣି, ଆର୍ଟିଷ୍ଟ ଭାଇମାନେ। ଦେଖିବା ଆଉ ତାପରେ ଯାହା ପ୍ରୋଗ୍ରାମ ପତ୍ର ସବୁ ଚାଲିବ ଦେଖିବେ।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିରଞ୍ଚି ବାହିନୀ ଦେବୀ ସଦା ବିଦ୍ୟା ପ୍ରଦାୟିନୀ ସୁତରಂ କରଭୂଷ୍ମ ଚ ସରସ୍ୱତୀ ନମୋ ନମଃ। ସରସ୍ୱତୀ ମହାଭାଗେ ବିଜୟ କମଳ ଲୋଚନେ ବିଦ୍ୟାରୂପେ ବିଶାଳାକ୍ଷି ବିଦ୍ୟାಂ ଦେହି ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସିନୀ ସିଂହ ବାହିନୀ ଶରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବପ୍ରଥମେ ମହାନ ବଟବୃକ୍ଷରେ ବିରାଜିତ ହେଉଥିବା ମହାପ୍ରଭୁ ତ୍ରିନାଥ ଦେବଙ୍କ ଅଭୟ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ଟିକେ ସାଉଣ୍ଡ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି। ସୁନ୍ଦର ସାଉଣ୍ଡ, କଳାକାର ମାନଙ୍କ ହୃଦୟ କହିଲେ ସାଉଣ୍ଡ, ଅତି ସୁନ୍ଦର ସାଉଣ୍ଡ ତିଆରି କରିଥିଲେ। ସାଉଣ୍ଡ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା।
ଜୀବନ ଯାତ୍ରା ସଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ଫୁଟେ ରେ, ଚଲା ବାଟରେ ଫୁଲ ଫୁଟେ ରେ, ଫୁଟିଛି ବଡ଼ କଣ୍ଟ। ମା ଖୋଜେ ମମତା ରେ, ମା ଖୋଜେ ମମତା।
ମା ବୋଲି ଯୋଉ ଅପୂର୍ବ ଅକ୍ଷର ସୁଧା ହେବ ନାହିଁ ସରି, ସାରା ଦୁନିଆରେ ଖୋଜି ବୁଲି ଗଲେ ମିଳିବେନି ମା ପରି। ମା କହିଲେ ମାଟି, ଆ କହିଲେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେ ବିଶାଳ ହୃଦୟରେ ସନ୍ତାନ ମାନଙ୍କୁ ସାଇତି ରଖିଛି, ସିଏ ହେଉଛନ୍ତି ମା। ଗୋଟେ ସନ୍ତାନକୁ ମଣିଷ କରିବା ପାଇଁ ଯେ ନିଜ ଜୀବନକୁ ଦେଇଦିଏ, ସିଏ ହେଉଛନ୍ତି ମା। ଆପଣମାନେ ସମସ୍ତେ ଦେଖିଥିବେ, ଝିଅଟେ ଯେତେବେଳେ ଛୋଟ ହୋଇଥାଏ, ନିଜ ଘରେ ଥାଏ, ଯଦି ଘର ଭିତରେ ବେଙ୍ଗଟିଏ ଦେଖେ, ତା ମାର ପଣତ କାନିକି ଭିଡ଼ିଦେଲେ, ମା, ସେ ଘରେ ବେଙ୍ଗ ଅଛି, ମୁଁ ଯିବିନି। ସେ ଝିଅ ଯେତେବେଳେ ବିବାହ ଗୋଟେ ଶାଶୁ ଘରେ ବୋହୂ ହେଇଯାଏ, ଘର ଓଳଉଥିବା ବେଳେ ଯଦି ଘର ଭିତରେ ଅସରପାଟେ ଦେଖେ, ତାର ଶାଶୁର ପଣତ କାନିକି ଭିଡ଼ିଦେଲେ, ମା, ସେ ଘରେ ଅସରପା ଅଛି, ମୁଁ ଯିବିନି। କିନ୍ତୁ ସେଇ ବୋହୂ ଯୋଉଦିନ ଗୋଟେ ସନ୍ତାନ ପ୍ରସବ କରି ଗୋଟେ ସନ୍ତାନର ମା ହେଇଯାଏ, ତା ସନ୍ତାନକୁ ବଞ୍ଚେଇବା ପାଇଁ ଗୋଟିଏ ଭୋକିଲା ବାଘକୁ ମଧ୍ୟ ଯିବାକୁ ସେ ପଛାଏ ନାହିଁ। ସିଏ ହେଉଛନ୍ତି ମା।
ଉପସ୍ଥିତ ଗୁରୁଜନ ମଣ୍ଡଳୀଙ୍କୁ ଭୂମିଷ୍ଠ ପ୍ରଣାମ।
ଏକ ସୁନ୍ଦର ଭକ୍ତି ଅର୍ଘ୍ୟଟି ଆଶା କରି ଆପଣମାନଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁବ। ସେ ମାଙ୍କ ଉଦ୍ଦେଶ୍ୟରେ ଭଜନଟି। ଧନ୍ୟବାଦ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା। ମା ତୁମର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା। ପତରେ ପତରେ ତୋ ଆଖିରେ ରହିଥିବି, କଜଳ ଗାର ମୁଁ ହେବି। ଏ କାଳିଆ ଆଖି ତୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଆଖି ତୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଲାଗି ଲାଗି ଥିବି ପତରେ ପତରେ, ଲାଗି ଲାଗି ଥିବି ପତରେ ପତରେ। ତୋ ଆଖିରେ, ତୋ ଆଖିରେ ରହିଥିବି କଜଳ ଗାର ମୁଁ ହେବି। ଆଖି ତୁଇ ଯଦି ହବୁରେ କଜଳ ଗାର ମୁଁ ହେବି।
ଏ ଜଗତରେ କୋଉ ମାକୁ ତା ପୁଅ ବର ଦିଏ? ବରଂ ସତ୍ୟ କର, ମୁଁ ଯାହା କହିବି ମୋ କଥା ରଖିବୁ। ଜଗନ୍ନାଥ କହିଲେ, ମା, ମୁଁ ସଦା ସତ୍ୟ କରୁଛି, ତୁ ଯାହା କହିବୁ ତୋ କଥା ଆଜି ମୁଁ ରଖିବି। ସେଦିନ ରାଣୀ ଗୁଣ୍ଡିଚା ଯାହା ମାଗିଥିଲେ ଜଗନ୍ନାଥଙ୍କ ଠାରୁ, ଆଜି ଏ ସମାଜରେ ସମସ୍ତ ମା ମାନେ ତାଙ୍କ ସନ୍ତାନ ପାଇଁ ସେଇଆ ଚାହାନ୍ତି। ତାହେଲେ ତାର ରାଣୀ ଗୁଣ୍ଡିଚା କଣ ମାଗିଲେ? କହିଲେ, ଏ ଜଗନ୍ନାଥ, ତୁ ଯାଇ ସତରେ ମତେ ମା ବୋଲି ଭଲ ପାଉଥାଉ, ଆଉ ଏ ସାରା ଜଗତକୁ ଯଦି ଜଣେଇବାକୁ ଚାହିଁବେ ବିଶ୍ୱ ନିୟନ୍ତା ଜଗନ୍ନାଥର ମା ହଉଛନ୍ତି ରାଣୀ ଗୁଣ୍ଡିଚା, ତାହେଲେ ଶୁଣ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳ ଜଗନ୍ନାଥ, ନୀଳାଚଳ ଜଗନ୍ନାଥ, ନୀଳାଚଳ ଜଗନ୍ନାଥ। ତଥାସ୍ତୁ କରିଦେଲେ ଜଗନ୍ନାଥ। ଆଉ ମାଙ୍କୁ କଥା ଦେଇଥିବାରୁ ମୋ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ସେଇ ଦିନ ଠାରୁ ସକାଳ ଧୂପରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କେବଳ ଖାଉଛନ୍ତି ହିଁ ଖାଉଛନ୍ତି। ଖାଇ ଖାଇ ପ୍ରଭୁ ମୋର 60 ପଉଟି 56 ଭୋଗ ଖାଇସାରିଲେଣି। ଆପଣମାନେ ସମସ୍ତେ ଶ୍ରୀମନ୍ଦିର ଯାଇଥିବେ, ଆନନ୍ଦ ବଜାର 500, 700, 800 ଟଙ୍କା ଦେଇଥିବେ, 8-10 ପ୍ରକାର ଆଇଟମ ଖାଇଥିବେ। ହେଲେ କୋଟି ଓଡ଼ିଆର ମଉଡମଣି ମୋ ଜଗନ୍ନାଥ କାଳିଆ ସାଆନ୍ତ 60 ପଉଟି 56 ଭୋଗ ଖାଆନ୍ତି, କଣ କଣ ଖାଆନ୍ତି ସମସ୍ତେ ଶୁଣିବା ମା ମାନେ। ଯଦି ଭଲ ଲାଗିଲା ପ୍ରଭୁଙ୍କର 56 ଭୋଗ, ଟିକେ ସର୍ବଶେଷ ସାରଙ୍କ ମଙ୍ଗଳ ପାଇଁ ଟିକେ ହରିବୋଲ ହୁଳହୁଳି ଦେବା। ଏବେ ନୁହେଁ ଆଜ୍ଞା, 56 ଭୋଗ ଶୁଣିବା, କର୍ଣ୍ଣ ପବିତ୍ର ହେଇଯିବ, ତାପରେ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି ଦେବା। ତାହେଲେ ମୋ ମହାପ୍ରଭୁ 60 କୋଟି 56 ଭୋଗରେ କଣ କଣ ଖାଆନ୍ତି?
ଅଟକାଳି, ଅମାଲୁ, ଅଦାପାଚଡ଼ି, ଆରିସା, ଏଣ୍ଡୁରି, କଦମ୍ବ, କାକେରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁଆମଣ୍ଡା, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଛେନାତାଡ଼ିଆ, ଛେନାମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ, ତିପୁରି, ଧଉଳା, ନାଡ଼ି, ପଖାଳ, ପଣା, ପଣାଛୁଆ, ପାଳୁଅ କ୍ଷୀରି, ପିଠା, ପୁରୀ, ଫେଣି, ବଡ଼ା, ବଳିବାମନ ଭଜା, ମନୋହର, ମହାଦେଇ, ମୋହନଭୋଗ, ରସାବଳି, ରାଧାବଲ୍ଲଭ, ସରପାପୁଡ଼ି, ସରପୁଳି, ସରସ୍ୱତୀଆ, ହଂସକେଳି, ହଂସବଲ୍ଲଭ, ଲଡୁ, ଲହୁଣିଆ, ଲକ୍ଷ୍ମୀ ବିଳାସ। ଇଏ ତୁମ ଜଗନ୍ନାଥଙ୍କର 56 ଭୋଗ। ଏତେବେଳେ ମୋ ଠାକୁର ଆହୁରି ଅନେକ ଭୋଗ ଖାଆନ୍ତି, ଶୁଣିବା? ମତେ ଜଗନ୍ନାଥ ଖାଇବା ଠାକୁର। ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ହୋଳି, ମାଠପୁଳି, ହଂସକେଳି, କମଳପୁରୀ, ଓଡ଼ିଆ ଥାଳି, ସୁଆରୀ କେଳି, ସରପୁଳି, ରସାବଳି, ତିପୁରୀ, ସୁଗନ୍ଧି ପଖାଳ, ମିଠା ପଖାଳ, ବଡ଼ ଖିରିସା, ଛେନା ଖିରିସା, ବିରି କଚୁରୀ, ମୁଗ ପାଇଟି, ମରିଚ ପାଣି, କାକତୁଆ ଜନି, ଛତିଆ ମଲ୍ଲି, ସାତ ପୋଡ଼ ପିଠା, ସୁଆରୀ ପିଠା, ଅଦା ପାଚେଡ଼ି, ତାଟି କେଚେଡ଼ି, ଲଡୁ କୁରୁମା, ଶ୍ଵେତଫେଣି, ମହୁର, ବେସର, ମଧୁରୁଚି, କାନକା, ଡାଲମା, ହାଣ୍ଡି କେଚେଡ଼ି, ଶାଗ, ପାରିଜାତ, ବଲ୍ଲଭ, ମାଣ୍ଡୁଳ, ଖଇରଚୂଳ, ମନୋହର, ଛେନାକଇ, ଫେଣି, ସୁନ୍ଦରୀ ଶାଗ, ଟିପୁଳି ଶାଗ, ପାକାରିସା, କାକରା, କୁରୁମା, ଏଣ୍ଡୁରି, ରମ୍ବା, ବୁନ୍ଦିଆ, ଗଜା, ଖୁଆ ଲହୁଣୀ, ଲକ୍ଷ୍ମୀବିଳାସ, ରସଗୋଲା, ପାମ୍ପୁଡ଼ି ଖଜା। ଇଏ ତୁମ ଜଗନ୍ନାଥଙ୍କର ଭୋଜନ।
ଯାଉଛ?
ତମେ ଗପୁଥାଅ, ତମେ ତ ଆରମ୍ଭରୁ ଶେଷ ଯାଏଁ ଖାଲି ଗପିଲ ଆଉ।
କାହା ସାଙ୍ଗେ ଗପୁଛ ଏତେ? କାହିଁ କଣ ବିଜି? ମୁଁ ଦେଖୁଛି ଆଇଲାଠୁ ଗଲା ପର୍ଯ୍ୟନ୍ତ ଆମର ଫୋନ ଚାଲିଛି। ଟୋକା ପୁରା ଏବେ ମାର୍କେଟରେ ବୋପାଲୋ, ଗୁଲୁଗୁଲିଆ ମନ
କଣ ହାଫ ପ୍ୟାଣ୍ଟ?
ହଁ ବା। ଆରେ ହାଫ ପ୍ୟାଣ୍ଟରେ ଆସି ହାକୁଲୁ ହାକୁଲୁ ଆଉ ନୁହଁ।
ହଉ, ତମେ ଗପୁଥାଅ ଶୀତ ରାତିରେ।
ଗରମ କରାହଉଛି ବଟେ।
କଣ ସେଟା କଣ ହେଲା ତମର?
ନା, ସିଗାରେଟ ବାଜି କଣ? ସିଗାରେଟ ନୁହଁ, ଧୂପକାଠି।
ଦେଖି ଦେଖି ଦେଖି।
ଗାଡି ପୂଜିଲା ବେଳେ।
ହେ ଛୋଟ ଭାଇ, କଣା ପ୍ୟାଣ୍ଟ। ଯା ଭଜନ ଦେଖ, କାହିଁ ସେ ଫୋନରେ ମାତୁଛ ନା କଣ ଟେଇ?
ଆଉ ବୟସ ଅଛି ନା ମନ ବଢୁଛି ନା ମନ ଗଡୁଛି?
ସେଇଆ, ଭଜନ ଦେଖିଲେ ହେଲେ ଲାଭ ଅଛି।
ମାତ୍ର 26 ହେଲା, ମାନେ ଅଧା ହେଇନି କି ପୁରା ହେଇନି।
ହଁ, ଯା ଭଜନ ଶୁଣ, ନାମ ସଂକୀର୍ତ୍ତନ କର, ମୋକ୍ଷ ପାଇବ।
ଫୋନ କଣ ମିଳିବ? ହେଲେ ହେଲା, ନହେଲେ ରାଉରକେଲା। ତମେ ଯୋଉ ଦେଖଉନା ବଡି, ଆମ ପାଖେ ସେଇ ଚଢି। କଣ? ତମେ ଯୋଉ ଦେଖଉନା ଯୋଉ ବଡି, ଆମ ପାଖେ ସେଇ ଚଢି।
ଏ ନଟିଆ, ଏ ଛୋଟ କଣ କହୁଛ ଏକରେ? କହୁଛି ବୁନ୍ଦି କ୍ଷୀରି ମୁଁ ଖାଇବି।
ବୁନ୍ଦିକିରି।
ପେଟ ଖାଇକି ଯିବ।
ପେଟ ଖାଇ ବେଳେ ବେଳେ ଜରି ଖୋଜୁଛି, ହେଲା ନେଇକି ଯିବି।
କଣ?
ଜରି ଖୋଜୁଛି, ଯଦି ହେଲା ନେଇକି ବି ଯିବି।
ଏ କଣ କହୁଛି ଦେଖ।
ମାନେ ଘରକୁ ଯାଇଥିଲା, କହିଲା ସୁଟର ବାହାରେ ଝାଡା ବସିକି ଆଇଲା। ତାପରେ ନବ ମାଲ ପେଟ ଖାଇକି ଘରକୁ ନେଇକି।
ସେଇଥିପାଇଁ କି ପେଟ ଖାଲି କରି ଝାଡା ବସିକି ଆଇଲ ଘରୁ।
ମନେ ଅଛି ନାଇଁ, ଆର ପ୍ରୋଗ୍ରାମରେ କ୍ଷୀରି ନେଇକି ଯାଇଥିଲା।
ହଁ, ପଲିଥିନ ପଲିଥିନ।
Hand bag, hand bag.
ହଁ, ତମେ ଅପେକ୍ଷା କରିଥାଅ, କ୍ଷୀରି ଖାଇବ, ଆମେ ଚାଲିଲୁ ହେଲା। ଯାହା ହଉ ଦୋକାନଟା ଖୋଲା ଅଛି। ହଁ, ବରା ଘୁଗୁନି ଟିକେ ମାଡ଼ କରିବା ଯିବା। ସେଇଠି ତ କଞ୍ଚା ଲଙ୍କା ବି ଅଛି, ଛଣା କଞ୍ଚା ଲଙ୍କା, ଚାମଚ ଗୋଟେ। ବାସ୍ ବସ। ଆରେ କିଏ କିରେ ଆଶୁତୋଷ? ଓ ବୋପା, କି ଡିଆଁ ରେ ବାପ! ଇଏ କ'ଣ ତମେ ଜିମ୍ କରୁଛ? ହଁ,
ମୋଟୁ ଦେଖିକି ନେଉଛି।
ମୋଟୁ ପତଲୁ ଏପଟେ ଲାଗିଛି, ଏପଟେ ଆମର ବାବାଙ୍କର ନାଚ କୀର୍ତ୍ତନ ଚାଲିଛି, ଯାହାକି ହଉଛନ୍ତି ଦିନଠୁ ରାତି ଯାଏକା। ତମ ପାଇଁ ଗୋଟେ ବଢିଆ ଜିନିଷ ଆସିଛି। ଆଇସୁ ମାଲା ନବନି? ଏଇଠି ମତେ ଗେଲ କଲେ ମୁଁ ଦେବି, ନହେଲେ ଦେବିନି। ତମେ ଏଠିକି ଆସ, ଏଠିକି ଆସ, ଏଠି ବସ, ଏଠି ବସୁନ, ଏଠିକି ଆସ। ତମ ଟିକେ ସାଙ୍ଗମାନଙ୍କୁ କହିଦିଅ ଜୟ ଜଗନ୍ନାଥ ଆଉ ହରି ବୋଲ। ନମ ନମ ଟିକେ ଗେଲ କରିଦଉନ ସାଙ୍ଗମାନଙ୍କୁ ଟିକେ। ମୋ ପୁଅର ଫୋନକୁ ଗେଲ ନ କଲେ ତାର ମନ ବୁଝିବନି। କ'ଣ ଦେବି କହିଦିଅ? ଲାଇକ୍ କରିବେ ଆଉ ଟିକେ ସେୟାର କରିବେ ଆଉ ଟିକେ ସବସ୍କ୍ରାଇବ କରିବେ। ମୁଁ ମାଲ ଖାଉଛି, ଦେଖେଇଦିଅ, ବାବା ମାଲ ଆଣିଥିଲେ।
ବାବା ମାନ ହେଇଛନ୍ତି।
ତ ସାଙ୍ଗମାନେ, ଏବେ ତ ଆମେ ପ୍ରୋଗ୍ରାମରୁ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ପ୍ରୋଗ୍ରାମରୁ ମାନେ ଟିକେ କାମ ଥିଲା ନଟିଆଇର, ଆଉ ତାପରେ ମୋର ବି ଟିକେ କାମ ଅଛି, ତ ସେ ଲାଗି ଆମେ ପଳେଇ ଆସିଲୁ। କୁନା କାକା, କାକା ଆଉ ଛୋଟ ଭାଇ ଜିନିଷପତ୍ର ଖୋଲା ଖୋଲି ସାରିକି ଆସିବେ ପ୍ରୋଗ୍ରାମ ସାରିକି। ଆଉ ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେଲା ମୁଁ ଆପଣମାନଙ୍କୁ ପ୍ରୋଗ୍ରାମ ଭିଡ଼ିଓ ଦେଖେଇଲି। କ'ଣ କେମିତି ଲାଗିଛି ଟିକେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହୁଛି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।